ଦେଖନ୍ତୁ ବନ୍ଧୁଗଣ, ଆଜି ମୁଁ ବହୁତ ସାରା ରେସିପି ଦେଖିକି ଚେଷ୍ଟା କଲି କେମିତି ହାଇଦ୍ରାବାଦ ବିରିୟାନୀ ବନାଯିବ। ମୁଁ ସେଥିପାଇଁ ପାରାଡାଇଜ୍ ବିରିୟାନୀ ସପକୁ ଗଲି ଆଉ ସେଥିପାଇଁ ମୁଁ ମଧ୍ୟ ଲାଜିଜ୍ ବିରିୟାନୀ ରେଷ୍ଟୁରାଣ୍ଟକୁ ଯାଇଛି ଆଉ ଶାହ ଘୋଷ, ବହୁତ ସାରା ବିରିୟାନୀ ସପ୍କୁ ଯାଇକି କଥା ହେଲା ପରେ ସେମାନେ ମୋତେ ବହୁତ ସାରା ଜିନିଷ ବୁଝେଇଲେ। ବର୍ତ୍ତମାନ ମୁଁ ହାଫ୍ କେଜି ଚିକେନ୍ ନେଇଛି। ସେ ହାଫ୍ କେଜି ଚିକେନରେ ମୋତେ ବିରିୟାନୀ ପ୍ରସ୍ତୁତ କରିବାର ଅଛି। ହାଫ୍ କେଜି ଚିକେନ୍ ପାଇଁ ମୁଁ ହାଫ୍ କେଜି ପିଆଜ ନେବାକୁ ପଡ଼ିବ ଆଉ ସେଇ ପରିମାଣରେ ଆପଣଙ୍କୁ ଅଦା ନେବାକୁ ପଡ଼ିବ ଏବଂ ସେହି ପରିମାଣରେ ଆପଣଙ୍କୁ କିଛି ରସୁଣ ନେବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ଶୁଖିଲା ମସଲା ଦରକାର ହେବ। ସେ ଯେଉଁ ଶୁଖିଲା ମସଲା, କିଛି ତେଜପତ୍ର। ଦେଖନ୍ତୁ ଆଜ୍ଞା, ଭକ୍ତ ମୋ ବନ୍ଧୁଗଣ, କିଛି ତେଜପତ୍ର ଆଉ ଇଏ ହେଉଛି ଲବଙ୍ଗ, ଇଏ ହେଉଛି ଗୋଲମରିଚ ଆଉ ଇଏ ଏଲାଇଚି। ଇଏ ବିରିୟାନୀ ମସଲା ପାଇଁ କିଛି ସ୍ପେଶାଲ ମସଲା ଦରକାର, ଯେଉଁଟାକି ୟା ନାଁଟା ଏକ୍ଜାକ୍ଟଲି ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ଯେତେବେଳେ ମୁଁ ବିରିୟାନୀ ଦୋକାନ ଯାଇଥିଲି, ସେ ମୋତେ କହିଥିଲେ ଏଇ ଶୁଖିଲା ମସଲା ଆପଣ ନେବାକୁ ପଡ଼ିବ। ଇଏ ଗୋଟେ ପ୍ରକାର ମସଲା, ଇଏ ବି ମସଲା ନେବାକୁ ପଡ଼ିବ ଆଉ ଇଏ ଷ୍ଟାର ଫ୍ଲାୱାର ଆଉ ଆପଣଙ୍କୁ ଏଇ ବିରିୟାନୀ ମସଲା ନେବାକୁ ପଡ଼ିବ ଏବଂ କିଛି ଡାଲଚିନି। ଦେଖନ୍ତୁ ଭକ୍ତଗଣ, ବନ୍ଧୁଗଣ, ଏଇସବୁ ଜିନିଷ ଆବଶ୍ୟକତା ହୋଇଥାଏ। କିଛି ଶୁଖିଲା ମସଲା ଏବଂ ପିଆଜ, ଅଦା, ରସୁଣ ଏବଂ ବିରିୟାନୀ ମସଲା ଏବଂ ମୁଁ ଗୋଟେ ବିଡ଼ା ପୋଦିନା ପତ୍ର ନେଇଛି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବାକୁ ଯିବା। ଚିକେନ ମ୍ୟାରିନେଟ୍ କରିବାକୁ ହେଲେ ତାକୁ ଏକ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ସେ ଜିନିଷ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଯେଉଁ ମୁଁ କହିଥିଲି ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଅଦା ରସୁଣ ନେଇଥିଲି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହେଲେ ଆପଣ ପିଆଜ କେଉଁ ପ୍ରକାର କାଟିବେ? ଦେଖନ୍ତୁ ବନ୍ଧୁଗଣ, ପିଆଜ ଆପଣ ଏହିପରି ସରୁ ସରୁ ଭାବେ ସ୍ଲାଇସ୍ ସ୍ଲାଇସ୍ କରି କାଟିବେ। ତାକୁ ମୁଁ ଯାହା ବୁଝିଥିଲି ରେଷ୍ଟୁରାଣ୍ଟରେ, ତାକୁ ସେମାନେ ବିଦିସ୍ତା କହୁଛନ୍ତି। ମାନେ ଏଇ ପିଆଜକୁ ଆପଣ ସ୍ଲାଇସ୍ କରି କାଟି ସାରିଲା ପରେ ଆପଣ ରିଫାଇଣ୍ଡ ଅଏଲରେ ତାକୁ ଭଲସେ ଛାଣିବେ। ମାନେ ୟାର ଗୋଟେ କଲର୍ ଆସିବ, ବ୍ରାଉନିସ୍ କଲର୍, ରେଡ଼ିସ୍ କଲର୍ ପାଖାପାଖି ବ୍ରାଉନିସ୍ କଲର୍ ଟିକେ ଆସିବ। ଆଉ ସେଇ କଲର୍ ପରିକା ଆପଣଙ୍କୁ ଛାଣିବାକୁ ପଡ଼ିବ। ଆଉ ୟାକୁ ରିଫାଇଣ୍ଡ ଅଏଲ୍ ପାଖାପାଖି 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ। ଆଉ ପିଆଜର ଏଇ ଯେଉଁ ପ୍ରକୃତିଟା ଯେଉଁ ବନିବ, ତାକୁ କୁହନ୍ତି ବିଦିସ୍ତା। ସେଇ ବିଦିସ୍ତା ବିରିୟାନୀ ପାଇଁ ଏ ଯେଉଁ ବିଦିସ୍ତା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଆମକୁ ସେଥିପାଇଁ ପ୍ରପର୍ କେୟାରର ସହ ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଅଧ କେଜି ପିଆଜ, ଅଦା ରସୁଣ ପେଷ୍ଟ। ଆମେ ବିଦିସ୍ତା ପ୍ରସ୍ତୁତ କରିବା ପାଇଁ ପିଆଜକୁ ସ୍ଲାଇସ୍ କରାଯାଉଛି। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ତେଲ ତାତି ଯାଇଛି। ବିଦିସ୍ତା ପ୍ରିପେୟାର କରିବା ପାଇଁ ଆମେ ପିଆଜ ଭଲସେ କାଟି ସାରିଛୁ, ଅଧ କେଜି ପିଆଜ। ବର୍ତ୍ତମାନ ତାକୁ ଆମେ ଗରମ ତେଲରେ ପକାଇ ଦେଇଛୁ। କିଛି କିଛି ସମୟ ପାଇଁ ଆମେ ଅପେକ୍ଷା କରିବା, ଯେମିତି ପିଆଜଟି ଭଲ ରୂପେ ଭାଜି ହୋଇଯିବ। ବର୍ତ୍ତମାନ ଆମର ବିଦିସ୍ତା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କଲର୍, ଓସମ କଲର୍ ପୁରା ଭଲସେ ଆମେ ତେଲକୁ ନିଗାଡ଼ି ଦେଉଛୁ। ବର୍ତ୍ତମାନ ଗୋଟେ ଶୁଖିଲା ସ୍ଥାନରେ ତାକୁ ରଖିଦେବା। ପୁରା ଅଏଲକୁ ଡ୍ରାଏ କରିଦେବେ। ବହୁତ ଭଲ ରୂପେ ତାକୁ ପ୍ରସ୍ତୁତ କରିବା ଦରକାର, କାରଣ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ହିଁ ଏଇ ବିଦିସ୍ତା। ଲେୟାର ଟାଇମ୍ରେ ୟାକୁ ୟୁଜ୍ କରାଯାଏ ଆଉ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିବା ବର୍ତ୍ତମାନ, ସେଥିରେ ମଧ୍ୟ ୟୁଜ୍ କରାଯିବ। ଆଉ ଚିକେନ ମ୍ୟାରିନେଟ୍ କରିବା ପାଇଁ ଚିକେନକୁ ଆମେ ସମ୍ପୂର୍ଣ୍ଣ ରୂପେ ଧୋଇ ସାରିଛୁ। ବର୍ତ୍ତମାନ ଅଧ କେଜି ଚିକେନକୁ ସମ୍ପୂର୍ଣ୍ଣ ରୂପେ ଧୋଇକି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଚିକେନ ମ୍ୟାରିନେଟ୍ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଆମେ ମ୍ୟାରିନେସନ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ। ହାଫ୍ କେଜି ଚିକେନରେ ଆପଣଙ୍କର ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆପଣ ଟିକେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ 4 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଧନିଆ ଗୁଣ୍ଡ କିଛି, ଧନିଆ ପାଉଡ଼ର, ଧନିଆ ପାଉଡ଼ର ସେଥିରେ କିଛି ମିକ୍ସ କରିବେ। ବର୍ତ୍ତମାନ କିଛି ମାତ୍ରାରେ ହଳଦୀ, ବର୍ତ୍ତମାନ କାଶ୍ମୀର ଚିଲି ଲଙ୍କା ପାଉଡ଼ର ସେଥିରେ ମିକ୍ସ କରିବେ ଆପଣଙ୍କର ଚିକେନ ଅନୁଯାୟୀ। ବର୍ତ୍ତମାନ କିଛି ବିରିୟାନୀ ମସଲା ସେଥିରେ ଆଡ଼୍ କରିବେ। ଏବଂ ସବା ଶେଷରେ ଦହି ଟିକେ ମିକ୍ସ କରିବେ। ସବୁ ମିକ୍ସ କରିସାରିଲା ପରେ ଆକୁ ଭଲ ରୂପେ ଗୋଳେଇ ଦେବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ଏହାକୁ ଗୋଳେଇ ଦେଇଛୁ ମସଲା ସହିତ। ବର୍ତ୍ତମାନ ଏହାର ଉପରେ କିଛି ବିଦିସ୍ତା ଦିଆଯିବ। ବର୍ତ୍ତମାନ କିଛି ବିଦିସ୍ତା ଦିଆଯାଇଛି। ବିଦିସ୍ତା ଭଲ ରୂପେ ପକେଇବେ। ଏହାପରେ ଆପଣ କିଛି ପୋଦିନା ଏବଂ ଧନିଆ ପତ୍ର ପକେଇବେ ଏବଂ ସବୁ ପକେଇ ସାରିଲା ପରେ ଟିକେ ଲେମ୍ବୁ ପକେଇଦେବେ, ଜଷ୍ଟ ଟିକେ ସ୍ଲାଇଡ୍ ପକେଇବେ ଲେମ୍ବୁ ରସ। ତାପରେ ପୁଣି ଭଲ ରୂପେ ଆକୁ ଆପଣ ଗୋଳେଇକି ରଖିଦେବେ। ମିନିମମ୍ ଗୋଟେ ଘଣ୍ଟାଟେ ପାଇଁ ଆକୁ ଗୋଳେଇକି ଆପଣ ରଖିଦେବେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ପାଖାପାଖି 90% ଆମର ମ୍ୟାରିନେଟ୍ ହୋଇସାରିଛି, ମ୍ୟାରିନେଟ୍ ପ୍ରସ୍ତୁତ ହୋଇସାରିଛି। ବସ୍ ଖାଲି ଆମେ ଆକୁ କିଛି ସମୟ ଖାଲିରେ ରଖିଦେବୁ ଏବଂ ତାପରେ ଆମେ ବିରିୟାନୀର ନେକ୍ସଟ ଷ୍ଟେପକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚିକେନ ମ୍ୟାରିନେଟ୍ ହୋଇଗଲାଣି। ବର୍ତ୍ତମାନ ଆମେ ତାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ତେଲ ପକାଇ ଦେଇଛୁ, କିଛି ତେଲ, ଏବଂ ସିଏ ବି ତାତି ଆସିଲାଣି। ବର୍ତ୍ତମାନ ଆମେ ଚିକେନ ଆମ କଡ଼େଇ ଭିତରୁ ପକାଇଦେବା, ମ୍ୟାରିନେଟ୍ ହୋଇଥିବା ଚିକେନ। ଦେଖନ୍ତୁ, ଚିକେନ ସମ୍ପୂର୍ଣ୍ଣ ମ୍ୟାରିନେଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ 80% କୁକ୍ କରିଦେବା। ବର୍ତ୍ତମାନ ଚିକେନଟି ଅତି ବହୁତ ଭଲ ଭାବେ ମ୍ୟାରିନେଟ୍ ହୋଇଯାଇଛି। ବର୍ତ୍ତମାନ ତାକୁ କଷା ଯାଉଛି। ଆଳୁଟା ଅପସନାଲ, ଆପଣ ଚାହିଁଲେ ପକେଇବେ, ନ ଚାହିଁଲେ ପକେଇବେ, ଆପଣ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଆମେ ଆମର ରାଇସ୍ ପ୍ରିପେୟାର କରିବା। ରାଇସ୍ ପ୍ରିପେୟାର ପାଇଁ କିଛି ପାଣି ନେବା। ପାଣିରେ ଅଧ ଚାମଚ ତେଲ ପକାଇବା, ରିଫାଇଣ୍ଡ ଅଏଲ୍, କାରଣ ଯେମିତି ଚାଉଳ ଗୁଡ଼ା ଗୋଟେ ଗୋଟା ରହିବ, ରାଇସ୍ ଗୁଡ଼ା ଆକ୍ଚୁଆଲି ଗୋଟା ଗୋଟା ରହିଲେ ହିଁ ବିରିୟାନୀର ମଜା ଆସେ। ବର୍ତ୍ତମାନ ଆମେ ପାଣିରେ କିଛି ମସଲା ପକାଇବା, ଯାହାକି ପୁରା ଫ୍ଲେଭର ଆସିବ। ଆଉ ତା ସହିତ କିଛି ଲୁଣ ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ। ଅତ୍ୟଧିକ ଲୁଣ ପକାଇବେନି, ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏବଂ ତା ସହିତ କିଛି ଗୋଟା ମସଲା ପକାଇବେ। କିଛି ଗୋଟା ମସଲା ପଡ଼ିଯାଇଛି ବର୍ତ୍ତମାନ ଏବଂ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ବାସ୍, ଲେମ୍ବୁ ଟିକେ ପକାଇଦେଲା ପରେ ବର୍ତ୍ତମାନ ଯେତେବେଳେ ପାଣି ଫୁଟିଯିବ, ସୋକ୍ କରିଥିବା ଯେଉଁ ଆପଣଙ୍କର ବିରିୟାନୀ ଚାଉଳକୁ ଏଥିରେ ପକାଇଦେବେ ଏବଂ ତାପରେ ପୁଣି ଛାଣି ନେବେ। ବର୍ତ୍ତମାନ ଆମ ପାଣି ସମ୍ପୂର୍ଣ୍ଣ ରୂପେ ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ଚାଉଳକୁ, ଧୋଇଥିବା ଚାଉଳକୁ ପକାଇଦେବା, ବିରିୟାନୀ ଚାଉଳକୁ। ଆକୁ ପକାଇଲା ପରେ କିଛି ସମୟ ଛାଡ଼ିଦେବା, 80% କୁକ୍ ହେଲା ଯାଏ ଛାଡ଼ିଦେବା। ଚାଉଳ ବର୍ତ୍ତମାନ ପକାଯାଉଛି।
ସମ୍ପୂର୍ଣ୍ଣ ରୂପେ ଆମେ ଚାଉଳ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ସମ୍ପୂର୍ଣ୍ଣ ଭାବେ ଆମେ ପକାଇ ସାରିଛୁ। ଚାଉଳ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ ହେବା ପାଇଁ ଆପଣ 10ରୁ 15 ମିନିଟ୍ ଦେଇଦେବେ। ବର୍ତ୍ତମାନ ଆମ ଚିକେନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଆସିଲାଣି। ବହୁତ ଭଲ କଲର୍ ଆଉ ବହୁତ ଭଲ ଫ୍ଲେଭର ମଧ୍ୟ ଆସୁଛି। ଦେଖନ୍ତୁ, ଚିକେନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଆସିଲାଣି। ଆଉ 5-10 ମିନିଟ୍ ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଚାଉଳ ମଧ୍ୟ ଫୁଟି ଆସିଲାଣି ଏପଟେ। କିଛି ସମୟ ପରେ ଚାଉଳକୁ ଆମେ ସୋକ୍ କରିଦେବା। ସୋକ୍ କରିସାରିଲା ପରେ ଦମ୍ ହୋଇଥିବା ଚିକେନରେ ତାକୁ ଆମେ ମିକ୍ସ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଇସ୍ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ଭଲ ଭାବରେ ପାଣିରୁ ଛାଣି ନେବା ଏବଂ ଗୋଟେ ଶୁଖିଲା ପ୍ଲେଟ୍ରେ ରଖିନେବା। ତାକୁ ଭଲ ରୂପେ ଛାଣି ନେଇ ଏକ ଶୁଖିଲା ପ୍ଲେଟ୍ରେ 5-10 ମିନିଟ୍ ପାଇଁ ଥଣ୍ଡା କରିଦେବା। ବର୍ତ୍ତମାନ ଚାଉଳଟିକୁ ଆମେ ପାଣିରୁ କାଢ଼ି ନେଇଛେ ଏବଂ ତାକୁ ଥଣ୍ଡା କରିବା ପାଇଁ 5ରୁ 10 ମିନିଟ୍ ରଖିଦେବା। ବର୍ତ୍ତମାନ ଆମେ ଦମ୍ ପ୍ରସ୍ତୁତ କରିବା। ରାଇସ୍କୁ ଭଲ ଭାବେ ଲେୟାର ଲେୟାର କରି ଚିକେନ୍ ଉପରେ ଦେଇଦେବା। ବହୁତ ଭଲସେ ସତର୍କତାର ସହିତ ଏଇଟା କରିବେ। ଏ ଷ୍ଟେପ୍ ଲେୟାର ଲେୟାର କରିବେ ରାଇସ୍କୁ ଚିକେନ୍ ଉପରେ। ବର୍ତ୍ତମାନ ଆମେ ଦମ୍ ପ୍ରସ୍ତୁତ କରୁଛେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ଦେବେ, ହାଇ ଦେବେନି। ହାଇ ଦେଲେ କାଳେ ଲାଗିଯିବ, ସେଥିପାଇଁ ଟିକେ ସ୍ଲୋ ଦେବେ। ବର୍ତ୍ତମାନ ତାପରେ ଭାଜିଥିବା କିଛି ପିଆଜ ପକାଇଦେବେ। ତାପରେ କଟା ହେଇଥିବା ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ ମଧ୍ୟ ପକାଇଦେବେ ଏବଂ ଆଗରୁ ଗରମ କରି ରଖିଥିବା ଘିଅକୁ ମଧ୍ୟ ପକାଇଦେବେ, କାରଣ ଏଇଟା ଗୋଟେ ବହୁତ ଭଲ ଫ୍ଲେଭର କ୍ରିଏଟ୍ କରିବ। ବିରିୟାନୀର ଓରିଜିନାଲ୍ ଫ୍ଲେଭର ଏ ଘିଅରେ ହିଁ ଥାଏ। ଆଉ ଆଗରୁ ପ୍ରସ୍ତୁତ ଥିବା କିଛି କଲର୍ ଆଡ଼୍ କରିପାରିବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ମଧ୍ୟ ନ କରିପାରିବେ। ଇଏ କେଶରକୁ ଆଗରୁ ଆମେ ରଖିଥିଲୁ ପାଣିରେ ଟିକେ କ୍ଷୀର ସହ, ତାକୁ ଆପଣ ପକାଇବେ। ଦେଖନ୍ତୁ, ବିରିୟାନୀର ଅଲମୋଷ୍ଟ ବହୁତ ଭଲ କଲର୍ ଆସି ଆସିଛି ଏବଂ ବହୁତ ଭଲ ଫ୍ଲେଭର ବି ଆସୁଛି। ଦମ୍ ପ୍ରସ୍ତୁତ କରିବା। ଆପଣ କାଳେ ଲାଗିଯିବ, ସେଥିପାଇଁ ପ୍ରଥମେ ଗ୍ୟାସ୍ ଉପରେ ତାୱାଟେ ରଖିଦେବେ। ତାୱା ରଖି ସାରିଲା ପରେ ସେ କିଛି ସମୟ ରଖି ସାରିଲା ପରେ ଟିକେ ତାତିଯିବ ଏବଂ ତାତି ସାରିଲା ପରେ ଆପଣ ଆଗରୁ ପ୍ରସ୍ତୁତ କରୁଥିବା ବିରିୟାନୀକୁ ତାୱା ଉପରେ ରଖିଦେବେ। ବହୁତ ସତର୍କତା ସହିତ ତାକୁ କରିବେ, ଯେମିତି କୌଣସି ଜିନିଷ ଲାଗି ନଯାଏ। ୟାକୁ ବର୍ତ୍ତମାନ ଫ୍ଲେମ୍ରେ 10ରୁ 15 ମିନିଟ୍ ଦେଇଦେବେ ଲୋ ଫ୍ଲେମ୍ରେ ଏବଂ କାଳେ ବର୍ତ୍ତମାନ କାଳେ କିଛି ଏୟାର ଏଠୁ ଯାଇପାରେ, ସେଥିପାଇଁ ୟା ଉପରେ ଆମେ ପାଣି ଗରମ କରି ପାଣି ରଖି ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ପ୍ରେସର ପଡ଼ିଯିବ ଆଉ ଗ୍ୟାସ୍ କି ଏୟାର ଭିତରୁ ବାହାରକୁ ନ ଯାଇପାରିବ। ଦେଖନ୍ତୁ କେଉଁଭଳି ଭାବେ ଆମେ ପ୍ରସ୍ତୁତ କରିଛୁ, ଯେମିତିକି କୌଣସି ଏୟାର ଲିକ୍ ନ ହେବ। ୟାକୁ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଛାଡ଼ିଦେଲା ପରେ ଆପଣଙ୍କର ବିରିୟାନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଥିବ। ବର୍ତ୍ତମାନ 15 ମିନିଟ୍ ହୋଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଏବଂ ବିରିୟାନୀକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଦେଖିବା ବିରିୟାନୀ କେମିତି ଆମର ପ୍ରସ୍ତୁତ ହୋଇଛି। ଯାହା ଆଶା କରାଯାଉଛି, ବିରିୟାନୀ ସମ୍ପୂର୍ଣ୍ଣ ରୂପେ ଅତି ଭଲ ଭାବେ ପ୍ରସ୍ତୁତ ହୋଇଥିବ। ଆମେ ଠିକ୍ 10 ମିନିଟ୍ ପରେ ବର୍ତ୍ତମାନ ଦେଖିବା ବିରିୟାନୀ କେମିତି ଭାବେ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଅତି ସୁନ୍ଦର ଭାବେ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ବହୁତ ଡେଲିସିୟସ୍, ବହୁତ ସୁନ୍ଦର।